ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦିପ ପାଣିଗ୍ରାହି। ଭୁବନେଶ୍ୱର ଝାରପଡ଼ା ଜେଲରୁ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଏସ୍କର୍ଟ ଦ୍ୱାରା ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ବିଧାୟକଙ୍କୁ ହାଜର କରାଯାଇଥିଲା। ବହୁଚର୍ଚ୍ଚିତ ଟାଟା କମ୍ପାନୀରେ ନିଯୁକ୍ତି ଦେବା ନାମରେ ବିଧାୟକ ପାଣିଗ୍ରାହି ଝାରପଡ଼ା ଜେଲରେ ବହୁଦିନ ଧରି ରହି ଆସୁଥିଲେ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନାରେ ପ୍ରଦୀପଙ୍କ ନାମରେ ତିନୋଟି କେସ୍ ରୁଜୁ ହେବା ପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ତାଙ୍କୁ ରିମାଣ୍ଡରେ ନେବା ପାଇଁ କୋର୍ଟରେ ଆବେଦନ କରାଯାଇଥିଲା। ପ୍ରଦୀପଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ହାଜର କରିବା ପାଇଁ ତାଙ୍କ ଓକିଲ ଦୀପକ ପଟ୍ଟନାୟକ ପିଟିସନ ଦାଖଲ କରିଥିଲେ। କିନ୍ତୁ ଶେଷରେ ପ୍ରଦୀପଙ୍କୁ କୋର୍ଟରେ ଆସି ହାଜର ହେବାକୁ ପଡ଼ିଥିଲା। ନିଜର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ନେଇ ସେ ପୂର୍ବରୁ ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ଆବେଦନ କରିଥିଲେ ଏବଂ କୋର୍ଟ ଝାରପଡ଼ା ଜେଲରଙ୍କୁ ତାଙ୍କର ଚିକିତ୍ସା ପାଇଁ ନିର୍ଦ୍ଦେଶ ମଧ୍ୟ କରିଥିଲେ। ଆଜି ବ୍ରହ୍ମପୁର କୋର୍ଟରେ ହାଜର ହେବା ପରେ ତାଙ୍କୁ ଜୋର ଜବରଦସ୍ତ କୋର୍ଟର ନିର୍ଦ୍ଦେଶନାମାକୁ ଅବମାନନା କରି ଏଠାକୁ ଅଣାଯିବା ସହ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଇବାକୁ ଦିଆଯାଇନଥିବା ନେଇ ଜଣାଇଥିଲେ ବିଧାୟକ। ଏହାସହ ପ୍ରଦୀପଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି କରାଇବା ପାଇଁ କୋର୍ଟରେ ପିଟିସନ ଦାଖଲ କରିଥିବା କଥା ତାଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି।
Unprecedented profligacy in the name of democracy, development, good governance and good administration.
ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ ଭୁବନେଶ୍ୱରରେ ତାଙ୍କ ନାଁରେ ଯେଉଁ ମକଦ୍ଦମା ହେଇଥିଲା, ସେ ଭୁବନେଶ୍ୱର ଜେଲରେ ଥିଲେ। ତାଙ୍କୁ ଆଜି ଯେହେତୁ ବ୍ରହ୍ମପୁର ଏସଡିଜେଏମ କୋର୍ଟରେ ପୋଲିସ ତିନୋଟି ମାମଲା ଦାଖଲ କରିଥିଲା, ସେଇ ମାମଲାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି କୋର୍ଟ ତାଙ୍କ ଅଧୀନକୁ ନେଲେ। ଆଜିଠାରୁ ପ୍ରଦୀପ ପାଣିଗ୍ରାହୀ ଏ ତିନୋଟି ମାମଲାର ଏସଡିଜେଏମ କୋର୍ଟର ମୁଦାଲା। ଯେତେବେଳେ ଗୋଟେ ମୁଦାଲା ଜେଲ୍ ଭିତରେ ଅଛି, ସେ ବର୍ତ୍ତମାନ ସେ କୋର୍ଟର property. Right to health is a fundamental right, right to food is a fundamental right, right to sleep is a fundamental right. କେସ୍ଟା ପ୍ରଧାନ ନୁହଁ। କ'ଣ ଏମିତି ହେଇଗଲା ପୋଲିସ ବାଲାଙ୍କୁ ଯେ ତାଙ୍କୁ ସେ ଗୁରୁତର ଅସୁସ୍ଥ ଥିବା ଅବସ୍ଥାରେ ତାଙ୍କୁ ଭୁବନେଶ୍ୱରରୁ ବ୍ରହ୍ମପୁର ଆଣିକରି ପ୍ରଡ୍ୟୁସ୍ କଲେ? ବ୍ରହ୍ମପୁର କୋର୍ଟରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ସେଇ ଜିନିଷ କହିଲେ ଯେ ମୋତେ ଯେଉଁ ଗାଡ଼ିରେ ଆଣିଛନ୍ତି, ସେ ଗାଡ଼ି ଦ୍ୱାରା ମୋର ଯେଉଁ ଆଗରୁ ଅଣ୍ଟା ବଥା ଯେଉଁ ଆଜି ସକାଳେ ହେଇଛି, ସେ ମୋ ବ୍ୟଥା ହେଉଛି ଏବଂ ଆଜି ମୋତେ 3:30 ପର୍ଯ୍ୟନ୍ତ କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ମଧ୍ୟ ପର୍ଯ୍ୟନ୍ତ ମୋତେ ଖାଇବାକୁ ଦିଆଯାଇ ନାହିଁ। ଏଇଟା କ'ଣ ଆମର ଯେଉଁ ଭାରତର ସମ୍ବିଧାନ କି? ଏ ସମ୍ବିଧାନର ସୁରକ୍ଷା ହେବା ଦରକାର। ତେଣୁ ଆଜି ଆମେ ଗୋଟେ ପିଟିସନ୍ ଫାଇଲ୍ କରୁଛୁ, ଯେହେତୁ ତାଙ୍କର ମେଡ଼ିକାଲ ଚିକିତ୍ସା ଦରକାର, ତାଙ୍କୁ ତୁରନ୍ତ ଯେ କୋର୍ଟ ତିନିଟି କେସ୍ର ପ୍ରଡକ୍ସନ୍ ନେଇସାରିଲେଣି, ତେଣୁ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଜେଲକୁ ପଠାଯାଉ, ଯେଉଁଠିକି ସେ ବେଟର ଟ୍ରିଟମେଣ୍ଟ ପାଇବେ। ବର୍ତ୍ତମାନ ସେ ପିଟିସନ୍ ବିଚାରାଧୀନ ଅଛି, ତା ଉପରେ ମାନ୍ୟବର ଅଦାଲତ ଯାହା ରାୟ ପ୍ରକାଶ କରିବେ ସେ ଅନୁସାରେ ହେବ। ଆଜ୍ଞା, କୌଣସି ପ୍ରକାର ପୋଲିସ ରିମାଣ୍ଡ ପାଇଁ ପୋଲିସ ପ୍ରେୟାର କରିନାହାନ୍ତି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମେ ଯେଉଁ ପିଟିସନ୍ ଫାଇଲ୍ କରୁଛୁ, ତାଙ୍କର ଶାରୀରିକ ଅସୁସ୍ଥତା ଦେଖେଇକିରି, ସେ ଯେଉଁ ଶରୀର ଅସୁସ୍ଥ, ସେ ନିଜେ ବି ଅସୁସ୍ଥତା ଅନୁଭବ କରୁଥିଲେ। ଆମର ପ୍ରେୟାର ହେଲା ଯେ ତାଙ୍କୁ ପୁଣି ଭୁବନେଶ୍ୱର ପ୍ୟାରେଣ୍ଟ କୋର୍ଟକୁ ପଠାଯାଉ, ସେଇଠି ସେ ଭଲ ହସ୍ପିଟାଲରେ ଚିକିତ୍ସିତ ହେବେ।
ତେବେ ସ୍ୱାମୀଙ୍କ ପାଇଁ ଆଜି ଧର୍ମପତ୍ନୀ ସୁଜାତା କୋର୍ଟରେ ପହଞ୍ଚି ଓକିଲାତି କରିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ବେଳେ କୋର୍ଟରେ ହାଜର କରିବା ନିୟମ ବିରୋଧୀ ବୋଲି କହିଛନ୍ତି।
ରୁହ ରୁହ, ଟିକେ ରୁହ, ଟିକେ ରୁହନ୍ତୁ, ରୁହନ୍ତୁ, ଟିକେ ରୁହନ୍ତୁ।
ଆଜି ବିଧାୟକଙ୍କୁ ଗୋଟେ ଏଫଆଇଆର୍ ଏଗେନଷ୍ଟରେ ପ୍ରଡକ୍ସନ୍ କରିବା ପାଇଁ ଆଣିଥିଲେ, କିନ୍ତୁ ଏଫଆଇଆର୍ ହେଇକି ମାସେ ବିତିଲାଣି, କାହାର ନିଘା ନଥିଲା, ସେଥିରେ ପ୍ରଡକ୍ସନ୍ ହେଇନଥିଲା କି ରିମାଣ୍ଡ ବି ସେମାନେ ମାଗିନଥିଲେ। କିନ୍ତୁ ଏବେ 2 ଦିନ ହେଲା ତାଙ୍କର ଶରୀର ବହୁତ ଅସୁସ୍ଥ, ସେ ତାଙ୍କର ଆଣ୍ଠୁରେ ବି ପେନ୍ ହୁଏ, ସିଏ ଆଜି ବାଥରୁମ୍ରେ ବି ପଡ଼ିଛନ୍ତି। ସେଇଟା ଆମେ ଏସଡିଜେଏମ୍ କୋର୍ଟରେ ଲେଖିକି ବି ଦେଇଛୁ, ଆଉ ଏସଡିଜେଏମ୍ ଅର୍ଡ଼ର ବି କରିଛନ୍ତି ଯେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଚିକିତ୍ସା କରାଯାଉ। କିନ୍ତୁ ତାକୁ ଅବମାନନା କରିକି ବି ଏମାନେ ଆଣିଛନ୍ତି ପ୍ରଡକ୍ସନ୍ କରିବା ପାଇଁ, ଯେଉଁଥିରେ କି ପ୍ରଡକ୍ସନ୍ର ନିହାତି 5 ଦିନ ପରେ ବି ହେଇପାରିଥାନ୍ତା। ଯେବେ ଗୋଟେ ମାସ ତୁମେ ଏଫଆଇଆର୍ ଏଗେନଷ୍ଟରେ ପ୍ରଡକ୍ସନ୍ କରିନ, ଆଉ 5 ଦିନରେ ମୁଁ ତ ଭାବୁଛି କିଛି ଗୋଟେ ଇଏ ହେଇନଥାନ୍ତା। ଆଉ ସେମାନେ ଦେଖନ୍ତୁ ଫୋର୍ସଫୁଲି କରୁଛନ୍ତି ବୋଲି ତ ମୁଁ କହିବିନି, କାହିଁକିନା ସେଇଟା ଇଟ୍ is a part, ତାଙ୍କର ଡ୍ୟୁଟିର ଗୋଟେ ପାର୍ଟ ଏଇଟା। କିନ୍ତୁ ସେମାନେ ସବୁ ନିୟମ ମାନିକି କରନ୍ତୁ, ମୁଁ ଅନୁରୋଧ କରିବି ସବୁ ନିୟମ ମାନିକି କରନ୍ତୁ। ଗୋଟେ ଲୋକକୁ ସ୍ୱାସ୍ଥ୍ୟ ସେବାଟା ହେଉଛି ତାର ଫଣ୍ଡାମେଣ୍ଟାଲ ରାଇଟ୍। ସିଏ ଏମଏଲଏ ହୁଅନ୍ତୁ କି ଜନସାଧାରଣ ହୁଅନ୍ତୁ, କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଜଣକୁ ନିବୃତ୍ତ କରିକି ତାଙ୍କୁ ପେନ୍ ହେବା ସୁଦ୍ଧା ଫୋର୍ସଫୁଲି ତାଙ୍କୁ ଆଣିବାଟା, ସେଇଟା କେତେ ଦୂର ସେମାନେ ଠିକ୍ କରୁଛନ୍ତି, ଏହା ଗଞ୍ଜାମବାସୀ ନିଷ୍ପତ୍ତି ନିଅନ୍ତୁ, ଓଡ଼ିଶାବାସୀ ନିଷ୍ପତ୍ତି ନିଅନ୍ତୁ। ମୁଁ ତ ଗୋଟେ ଆଡ଼ଭୋକେଟ୍ ହିସାବରେ ଇଏ ଫାଇଲ୍ କରିଥିଲି, ତ ମୋର ବୋଧେ ସୌଭାଗ୍ୟ କି ଦୁର୍ଭାଗ୍ୟ ମୁଁ ଜାଣିନି, କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ଲଢ଼ିବା ପାଇଁ ସୁଯୋଗ ମିଳିଲା। ମୁଁ ଭାବିବି ସେଇଟା ମୋର ସୌଭାଗ୍ୟ କି ଦୁର୍ଭାଗ୍ୟ, ଆପଣମାନେ ଜାଣିପାରିବେ। କିନ୍ତୁ ଯେଉଁଠି ଅନ୍ୟାୟ ହେବ ମୁଁ ସବୁବେଳେ ସେଇଠି ଥାଏ। ଆପଣମାନେ ଆଗରୁ ବି ଦେଖିଥିବେ, ଭବିଷ୍ୟତରେ ବି ଦେଖିବାକୁ ପାଇବେ। ଥିଲେ ସେ ଅଭିଯୋଗ କଲେ ଖାଇବାକୁ ଦେଇନଥିଲେ, ସେ ମାନେ ତାଙ୍କୁ ପିଇବା ପାଇଁ ବି ପାଣି ଦେଇନଥିଲେ, ଖାଇବା ପାଇଁ ବି ଦେଇନଥିଲେ। ମେଡ଼ିକାଲ ଚେକଅପ୍ ତ ବହୁତ ଦୂରର କଥା, ମେଡ଼ିକାଲ ଚେକଅପ୍ର ତ ସେଇଟା ସେମାନେ ନ ମାନିକି ଆଣିଛନ୍ତି। ମେଡ଼ିକାଲ ଚେକଅପ୍ କଥା ତ ଏଇଠି ଉଠୁନି ହିଁ, କାହିଁକିନା ସେମାନେ ମେଡ଼ିକାଲ ଚେକଅପ୍ର ଅର୍ଡ଼ରଟାକୁ ନ ମାନିକି ହିଁ ଆଣିଛନ୍ତି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।